ପ୍ରତିରକ୍ଷା କ୍ଷେତ୍ରରେ ଭାରତର ନୂଆ ମାଇଲ ଖୁଣ୍ଟ ଦୂରଗାମୀ ହାଇପରସୋନିକ୍ ମିସାଇଲର ଫ୍ଲାଇଟ୍ ପରୀକ୍ଷଣ ସଫଳ ହେଲା। ଏହାକୁ ଐତିହାସିକ ମୁହୂର୍ତ୍ତ ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଓଡ଼ିଶା ଉପକୂଳ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଶନିବାର ରାତିରେ ଏହି ମିସାଇଲର ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣକୁ ଐତିହାସିକ ବୋଲି କହିଲେ ରାଜନାଥ। ଏପରି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତିରକ୍ଷା ଜ୍ଞାନକୌଶଳ କେବଳ କିଛି ନିର୍ଦ୍ଦିଷ୍ଟ ଦେଶ ପାଖରେ ରହିଛି। ଦୂରଗାମୀ ହାଇପରସୋନିକ୍ ମିସାଇଲର ଫ୍ଲାଇଟ୍ ପରୀକ୍ଷଣ ସଫଳ ହେବା ପରେ ଭାରତ ସେହି କିଛି ନିର୍ଦ୍ଦିଷ୍ଟ ଦେଶ ଭିତରେ ମଧ୍ୟ ସାମିଲ ହୋଇଛି। ଏହି ଉପଲବ୍ଧି ପାଇଁ ଡିଆରଡିଓ ଏବଂ ଭାରତୀୟ ସେନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ମିସାଇଲ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ହାଇଦ୍ରାବାଦ ସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ମିସାଇଲ କମ୍ପ୍ଲେକ୍ସରେ ଏହି ମିସାଇଲ ନିର୍ମିତ ହୋଇଛି। ଭାରତୀୟ ସେନାର ବରିଷ୍ଠ ଅଧିକାରୀ ଏବଂ ଡିଆରଡିଓର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଫ୍ଲାଇଟ୍ ପରୀକ୍ଷଣ କରାଯାଇଥିଲା। ଏହି ମିସାଇଲର ଲକ୍ଷ୍ୟଭେଦୀ କ୍ଷମତା 1500 କିଲୋମିଟର ରହିଛି। ହାଇପରସୋନିକ୍ ମିସାଇଲର ଶବ୍ଦଠାରୁ 5 ଗୁଣା ବେଗରେ ଗତି କରେ, ଅର୍ଥାତ୍ ଘଣ୍ଟା ପ୍ରତି ବେଗ 6200 କିଲୋମିଟର ରହିଥାଏ। ଫ୍ଲାଇଟ୍ ପରୀକ୍ଷଣରୁ ମିଳିଥିବା ଡାଟା ମୁତାବକ ପରୀକ୍ଷଣ ସଫଳ ହୋଇଛି। କର୍ଣ୍ଣେଲ ବିକେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କର୍ଣ୍ଣେଲ ବସ୍ତିଆ, ଏହା ଏକ ନୂଆ ମାଇଲ ଖୁଣ୍ଟ କି? ଆପଣ କିଭଳି ଦେଖୁଛନ୍ତି? ହାଇପରସୋନିକ୍ ମିସାଇଲ ଇଏ ସଫଳତାର ସହ ପରୀକ୍ଷଣ ହୋଇଛି, ସଫଳ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଲଙ୍ଗ ରେଞ୍ଜର ଆମର ହାଇପରସୋନିକ ମିସାଇଲ ଏପର୍ଯ୍ୟନ୍ତ ନଥିଲା। ବହୁତ କମ କଣ୍ଟ୍ରି ଅଛନ୍ତି, ତିନି ଜଣ, ତିନିଟା କି ଚାରିଟା ଦେଶ ଅଛନ୍ତି ଯାହା ପାଖରେ long range hypersonic cruise missile ଅଛି। ଏଟା ହଉଛି ବେସିକାଲି ଏ ଗ୍ରାଉଣ୍ଡ ଆଟାକ୍, ମାନେ ଲ୍ୟାଣ୍ଡ ଆଟାକ୍ ଏଟା କ୍ରୁଜ ମିସାଇଲ, ଯୋଉଟା କି ଆମ ପାଖରେ ୟା ପୂର୍ବରୁ ନଥିଲା। ତେଣୁ ନିଶ୍ଚିତ ଭାବରେ ଏଟା ଗୋଟେ ମାଇଲ ଖୁଣ୍ଟ, ଗୋଟେ ମାଇଲ ଷ୍ଟୋନ ଏଟା କ୍ରିଏଟ କରିଛି ଇଣ୍ଡିଆ କରିଛି ବର୍ତ୍ତମାନ। ଆଉ ସେଇ ଯୋଉ ସିଲେକ୍ଟ କଣ୍ଟ୍ରି ଯୋଉ ତିନି ଚାରି ଜଣ, ତା ଭିତରେ ଭାରତ ସେଥିରେ
ସାର୍, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଏହା କେତେ ଆଗକୁ ନେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଯୋଉ ଯୁଦ୍ଧ ଯେତେ ଯୋଉଠି ବି ହଉଛି, ୱାର ହଉଛି, ଆପଣ ବର୍ତ୍ତମାନ ରଷିଆ ୟୁକ୍ରେନ ଦେଖନ୍ତୁ କି ଇରାନ ମିସାଇଲ, ଇରାନ ଆଉ ଇସ୍ରାଏଲ ଦେଖନ୍ତୁ, ସବୁ ମିସାଇଲ ୱାରଫେୟାର ବେସିକାଲି। ମାନେ କଣ୍ଟାକ୍ଟରେ କେହି ଆସୁନାହାନ୍ତି, କୌଣସି ସୈନ୍ୟ ଅନ୍ୟ ସୈନ୍ୟ ସାଙ୍ଗେ କଣ୍ଟାକ୍ଟରେ ଆସୁନାହାନ୍ତି, ଦୂରରୁ ଥାଇକରି ମିସାଇଲରେ ସବୁ। ତେଣୁ ମିସାଇଲ ଟେକ୍ନୋଲୋଜି ଯେତେ ଆଡଭାନ୍ସ କରିବ, ବର୍ତ୍ତମାନ ଏଇ ଯୋଉଟା ଆମେ ବର୍ତ୍ତମାନ ଟେଷ୍ଟ କଲୁ ଏଇ 12 ତାରିଖରେ, ସେଟା ମାନେ ବହୁତ ଆଡଭାନ୍ସଡ ଏଭିଓନିକ୍ସ ସେଥିରେ ଅଛି। ଯୋଉ ସଫ୍ଟୱେୟାର ଏଭିଓନିକ୍ସ ସେଥିରେ ୟୁଜ କରାଯାଇଛି, ବହୁତ ମାନେ ହାଇଲି ସଫିଷ୍ଟିକେଟେଡ ଆଡଭାନ୍ସ ଟେକ୍ନୋଲୋଜି।
ଆଜ୍ଞା, ହାଇଲି ସଫିଷ୍ଟିକେଟେଡ ଆଡଭାନ୍ସ ଟେକ୍ନୋଲୋଜି ଆପଣ କହୁଛନ୍ତି ଏବଂ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ, ଏଥିପାଇଁ ଇଏ ବଡ଼ କଥା।
ବହୁତ ବଡ କଥା ଏଟା। ଏଇ ଟେକ୍ନୋଲୋଜି ସମସ୍ତଙ୍କ ପାଖରେ ନାହିଁ, ବହୁତ କମ ଅଛି କଣ୍ଟ୍ରି, ଦୁଇ ତିନିଟା କଣ୍ଟ୍ରି ଯାହା ପାଖରେ ଟେକ୍ନୋଲୋଜି ଅଛି। ଆଉ ଏଥିରେ ସବୁଠୁ ବଡ ଯେ ଏଥିରେ ମାନେ ଯୋଉ ଆମର ଏନିମି କଣ୍ଟ୍ରି ତାକୁ ଡିଟେକ୍ଟ କରିପାରିବନି, ତାକୁ ଅଟକେଇ ପାରିବନି, କାରଣ ଇଏ ୟାର ରେଞ୍ଜ, ୟାର ଯୋଉ ସ୍ପିଡ ଭ୍ୟାରି କରିବ, ଅଲ୍ଟିଚ୍ୟୁଡ ଭ୍ୟାରି କରିବ, ମାନେ ଯେତେବେଳେ ଚାହିଁବ ତାକୁ ଅଟକେ, ମାନେ ତାଙ୍କର ଯୋଉ ମିସାଇଲ ଡିଫେନ୍ସ ସିଷ୍ଟମ ଅଛି ଯୋଉ ଏନିମି କଣ୍ଟ୍ରିର, ତାକୁ ସେ ଆଭଏଡ କରିପାରିବ ସବୁ କ୍ଷେତ୍ରରେ। ୟାର ସେ ଯୋଉ ଫ୍ଲାଇଟ୍ ପାଥ ଚେଞ୍ଜ କରିପାରିବ ଯଦି ଜାଣିପାରିଲା ସେ। ତେଣୁ ବହୁତ କିଛି ଆଡଭାନ୍ସ ଏଥିରେ ଅଛି। ଆଉ ଏଇ ଟେଷ୍ଟରେ ଆମର ଯେତିକି ପାରାମିଟର୍ସ ଥିଲା, ମିଶନ ଅବଜେକ୍ଟିଭ ପୁରା ଫୁଲି ସକ୍ସେସଫୁଲି ଆଚିଭ ହେଇଛି। ସବୁ ଯୋଉ ଆମର ସେନ୍ସର ସବୁ ବିଭିନ୍ନ ଜାଗାରେ ଅଛି, ଯୋଉଥିରେ ସବୁ ତାକୁ ପୁରା ଏଣ୍ଟାୟାର ଫ୍ଲାଇଟ୍ ପାଥକୁ ଟ୍ରାକ୍ କରାହଉଥିଲା ବିଭିନ୍ନ ଟ୍ରାକିଂ ସିଷ୍ଟମରେ, ସେଗୁଡାକରେ ସବୁ ଯାହା ଦେଖାହେଇଛି, ପୁରା କମ୍ପ୍ଲିଟ ସକ୍ସେସଫୁଲ ଟେଷ୍ଟ ଫାୟାର ହେଇଛି ଏଟା। ତେଣୁ ନିଶ୍ଚୟ ବହୁତ ବଡ ମାଇଲ ଷ୍ଟୋନ ଗୋଟେ।
ସାର୍, ଇଏ ଗୋଟେ ପଥ ପରିଷ୍କାର କଲା କି ମିସାଇଲ ପରୀକ୍ଷଣ ପାଇଁ, ଯଦି କୁହାଯାଏ ହାଇପରସୋନିକ ମିସାଇଲ ପରୀକ୍ଷଣ ପାଇଁ? କାହିଁକି ନା ବର୍ତ୍ତମାନ ଯେମିତି ଆପଣ କହିଲେ, ଯୁଦ୍ଧ ବର୍ତ୍ତମାନ ମିସାଇଲରେ କରାଯାଉଛି, ଆଉ ଏବେ ଯେତେବେଳେ ଇଏ ସଫଳତା ମିଳିଛି ତ ଗୋଟେ ପଥ ପରିଷ୍କାର ହେଲା ସାର୍?
କଥା ପରିଷ୍କାର ମାନେ ବର୍ତ୍ତମାନ ୟା ପରେ ନେକ୍ସଟ ୟୁଜର ଟ୍ରାଏଲ ଗୋଟେ ହବ, ଯୋଉଟା କି ନିଜେ ଏଟା ତିନି ସେନା, ମାନେ ସ୍ଥଳ ସେନା, ବାୟୁସେନା, ଜଳସେନା, ତିନି ସେନାକୁ ଏଟା ବ୍ୟବହାର କରିପାରିବେ। ଯେହେତୁ ମାନେ ଗ୍ରାଉଣ୍ଡ ଆଟାକ୍ ମିସାଇଲ ଏଟା, long range ground attack cruise missile। ତେଣୁ ୟାକୁ ବର୍ତ୍ତମାନ ସେନା ବର୍ତ୍ତମାନ ନିଜେ ଟ୍ରାଏଲ କରିବ, ୟୁଜର ଟ୍ରାଏଲ ଯାହାକୁ କୁହାଯାଏ। ଥରେ ଟ୍ରାଏଲ ସେଟା ସକ୍ସେସଫୁଲ ହେଇଗଲା ପରେ ମାସ୍ ପ୍ରଡକ୍ସନ ହବ, ଆଉ ସେଟା ନିଶ୍ଚିତ ଭାବରେ ସେନା, ତିନି ସେନା ଯାକ ବ୍ୟବହାର କରିବେ। ତେଣୁ ଇଏ ଭାରତର ଶକ୍ତି ନିଶ୍ଚୟ, ଯୁଦ୍ଧ ଶକ୍ତି ଆହୁରି ଏଥିରେ ବଢିବ। ଆଉ
ଆଜ୍ଞା, ସେଇଥିପାଇଁ ଏ ପ୍ରଶ୍ନ ଥିଲା ଯେ ଥରେ ପରୀକ୍ଷଣ ହେଲା ପରେ ଇଏ ପଥ ପରିଷ୍କାର କରୁଛି, ମାସ୍ ପ୍ରଡକ୍ସନ ମଧ୍ୟ ଆରମ୍ଭ ହେବ, ଯାହା ଆପଣ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ସଫଳତା ଯଦି ଦେଖିବା ଭାରତ ପାଇଁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ କର୍ଣ୍ଣେଲ ବିକେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।